ନମସ୍କାର ଦର୍ଶକ ବନ୍ଧୁ, ଆମ ଗଞ୍ଜାମ ଖନ୍ଦାଶାଳ ପରିବାରରେ କିଛି ସଦସ୍ୟ ଅଛନ୍ତି, ସମସ୍ତେ ନୁହନ୍ତି, କିଛି ସଦସ୍ୟ, ହଁ, ଯେଉଁମାନେ ଯେତେ ଭଲ କଥା କହିଥିଲେ ସୁଦ୍ଧା, ଯେତେ ଭଲ ଖାଦ୍ୟ ପ୍ରସାରଣ କରିଥିଲେ ହେଲେ କେବେ ହାଜିର ହେବେନି। ମାତ୍ର ଯେଉଁଦିନ ଆଇଁଷ ପଡ଼ିଥିବ ସେଦିନ ଠାଉକିଆ ଭଳିଆ ପଳିଆ ହେଇକିରି ଭାଷଣ ମାରିବେ, ଆଇଁଷ ଖାଇଲେ ପାପ, ମହାପାପ, ଧର୍ମ, ନର୍କକୁ ଯିଅ, ସ୍ୱର୍ଗକୁ ଯିଅନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସତେ ଯେମିତି ସ୍ୱର୍ଗକୁ ଯିବାର ରାସ୍ତାରେ ଏମାନେ ଗେଟ୍ କିପର ଆଉ ନର୍କ ଗମନ ବାଟର ଦ୍ୱାରପାଳ। ୟାପେ ଆମ ପାଖରେ ଯଦି କ୍ଷମତା ଥାନ୍ତା ନା, ଏମାନଙ୍କୁ ବିଦ୍ୟାବାରିଧି, ପ୍ରକାଣ୍ଡ ପଣ୍ଡିତ, ବାରିକାନିଆ କାଢୁଆ, ଠାଉକିଆ ମଉଡ଼ମଣି, ଜ୍ଞାନ ଖଣି ଏ ପ୍ରକାର ଉପାଧିରେ ଭୂଷିତ କରିଦିଅନ୍ତୁ। ଆଶ୍ଚର୍ଯ୍ୟ, ପ୍ରାୟ ଦିନ ଏମାନଙ୍କର ଦର୍ଶନ ମିଳେନି, ହେଲେ ଆଇଁଷ ପଡ଼ିଲା ଦିନ କେମିତି ପଳେଇ ଆଉଛନ୍ତି? ୟାର ଅର୍ଥ ହେଲା ଆଇଁଷ ଖାଉନାହାନ୍ତି ବୋଲି ଗୁରାଳି ଛାଡ଼ୁଛନ୍ତି, ନଚେତ ଇଚ୍ଛା ଅଛି ହେଲେ ସୁଯୋଗ ମିଳୁନି, ନତୁବା ବାସନା ଶୁଙ୍ଘିକିରି ଚିଡ଼ିକି ନିପିଡ଼ି ବାଉଳି ଚାଉଳି ହେଉଛନ୍ତି। ହଉ ଛାଡ଼ନ୍ତୁ, ଭଲ ଭାକୁର ତଇ ଭଜା ଏବେ ପ୍ରସ୍ତୁତ ହେବା ଉପରେ ଭୋଜନରେ ଲାଗିବେ। କେମିତି ନାଗିବ ଯେ